ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ଏବେ ଭୂତ କେମିତି ବିଶ୍ଵକର୍ମା ପୂଜାରେ ଦେଖନ୍ତୁ ବାହାରିଛି। ପାରାଦୀପରେ ବିଶ୍ଵକର୍ମା ପୂଜା ଟିକେ ଅଲଗା ନିଆରା ପ୍ରକାର ମେଢ଼ ହୁଏ। ଦେଖିପାରୁଥିବେ ମେଢ଼ କେମିତି କେତେ ବଡ଼ ମନ୍ଦିର ଦେଖରେ ହେଇଛି, ଟେଣ୍ଟ ବନ୍ଧା ହେଇଛି। ଆଉ ଏସବୁ ବାଉଁଶରେ ହିଁ ହୁଏ। ପୋଲିସ ଭାଇ ବି ଅଛନ୍ତି, ଠାକୁରଙ୍କ ପାଇଁ ପ୍ରୋଟେକ୍ସନ୍ ଦେଇଛନ୍ତି। ବିଶ୍ଵକର୍ମା ପ୍ରଭୁ ମାଙ୍କ ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ପ୍ରତିବର୍ଷ ଏହିପରି ବିଶ୍ଵକର୍ମା ପୂଜା ହୁଏ ପାରାଦୀପ। ଦେଖିପାରୁଥିବେ ସୁନାର ଘର କେମିତି ରାଜମହଲ ତିଆରି ହେଇଛି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ଏବେ ବହୁତ ଗହଳି, ଭିଡ଼ ବି ହେଉଛି। ବହୁତ ସୁନ୍ଦର ଦେଖିବାକୁ। ଏବେ ଆଉ ଗୋଟେ ମୂର୍ତ୍ତି ଆପଣ ଦେଖିବେ ଏବେ ଦେଖନ୍ତୁ। ବିଶ୍ଵକର୍ମା ମହାପ୍ରଭୁ ସବୁ ପ୍ରତିବର୍ଷ ଏମିତି ବି ହୁଏ ପାରାଦୀପରେ। କେଉଁଭଳି ଭାବରେ କାର୍ଯ୍ୟକର କରି ହେଇଛି ଦେଖିପାରୁଥିବେ। ମୂର୍ତ୍ତି ବା ଟେଣ୍ଟ ବହୁତ ସୁନ୍ଦର ହେଇଛି। ବହୁତ ଲୋକ ବ୍ଲଗ୍ କରୁଛନ୍ତି ବା ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଦେଖିବାକୁ ହେଇଛି। କାମ କେମିତି ହେଇଛି ଆପଣମାନେ ଦେଖିପାରୁଥିବେ। ଟେଣ୍ଟ କାମ କେମିତି ହେଇଛି, ତାଜମହଲ ଭଳି ଦେଖିପାରୁଥିବେ, ପୁରା ଡିଟୋ ତାଜମହଲ। କେଉଁଭଳି ଦେଖନ୍ତୁ ଟେଣ୍ଟ କାମ ହେଇଛି। ଏବେ ଆଉ ଗୋଟିଏ ମୂର୍ତ୍ତି ପାଖକୁ ଯିବା, ଆସନ୍ତୁ। ପୁରା ମନ୍ଦିର ଭଳି ହେଇଛି। ଆଉ ଦୁର୍ଗା ମାଙ୍କର ଫଟୋ ଦେଖିପାରୁଥିଲେ ଆଗରେ ଅଛି। ଲୋକ ପୁରା ଭିଡ଼ି, ଯିବା ପାଇଁ ରାସ୍ତା ନାହିଁ ଭିତରକୁ, ବହୁତ ଲୋକ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ହେଇଛି। ଆଉ ଫଟୋ, ସେଲଫି, ଭିଡ଼ିଓ। ଯାହା ହଉ ନା କାହିଁ, ପାରାଦୀପରେ ଏଇଭଳି ଭାବରେ ପ୍ରତିବର୍ଷ ବିଶ୍ଵକର୍ମା ପୂଜା ହୁଏ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ, କମେଣ୍ଟ ଦେବେ ଆଉ ଲାଇକ୍ କରିବେ। I love Paradip. ଦେଖିପାରୁଥିବେ ସେପଟେ ଆଉ ଗୋଟିଏ ମେଢ଼ ଅଛି, ଦେଖନ୍ତୁ ଚାଇନିଜ ଭଳି ହେଇଛି। ଏଇଟା ଆମର ମନ୍ଦିର ଭଳି ହେଇଛି, ଦୁର୍ଗା ମନ୍ଦିର। ତାପରେ ଦେଖନ୍ତୁ ଗାଡ଼ିରେ କେମିତି ପିଲାମାନେ ବସି ଖେଳୁଛନ୍ତି, ମଜା ଉଠାଉଛନ୍ତି। ଛୋଟ ଛୁଆ ଗାଡ଼ିର ମଜା ଉଠାଉଛନ୍ତି, ଆପଣମାନେ ଦେଖିପାରିବେ। ବହୁତ ଖୁସି ଲାଗୁଛି ଦେଖିବାକୁ। ଗାଡ଼ିରେ ବସି ପୁରା ଖୁସି ସେମାନେ। ସେ ଭାବୁଛନ୍ତି ସତ ଗାଡ଼ିରେ ବସିଛନ୍ତି, ଯେମିତି ଚଲାଉଛନ୍ତି, ଭାବୁଛନ୍ତି ନିଜେ ଯେମିତି ଚଲାଉଛନ୍ତି। ଯାହା ବି ହେଉନା କାହିଁ ତାଙ୍କର ଖୁସି ଆନନ୍ଦ ଏଇ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଇଏ ଆମ ଭାଉଜ ଆଉ ଇଏ ଜଣେ ଆମ ଦେଖିପାରୁଥିବେ। ଏଇଠି ଆମ ଝିଅ, ମୋ ଭାଉଜ ଆଉ ଏଇ ଜଣେ ଭାଇ, ମୋ ଭାଇ, ସାନ ଭାଇ, ଦେଖିପାରୁଥିବେ, ଯାହାକି ଭିଡ଼ିଓ କରି ମୋତେ ପଠେଇଥିଲେ। ଆଉ ସକାଳର ଭିଡ଼ିଓ ଦେଖୁଥିବେ। ଶୋଇ ଉଠି ଆମ ରୁମ୍ରେ ଏବେ କେହି ନାହାନ୍ତି, ମୁଁ ଡ୍ୟୁଟି ଅଫ୍ ଅଛି, ମୁଁ ଭିଡ଼ିଓ କରୁଛି। ପ୍ୟାଣ୍ଟ ସାର୍ଟ ସଫା କରିବି। ଆଉ ଯେହେତୁ କେନ୍ଦୁଝରରେ ଅଛି, ମୁଁ ଜବ୍ କରୁଛି କେନ୍ଦୁଝରରେ, ଆଉ ସେଥିପାଇଁ ପ୍ୟାଣ୍ଟ ସାର୍ଟ ବି ସଫାସଫି କରିବାକୁ ପଡ଼ିବ। ଏ ମୋ I card ଦେଖିପାରୁଥିବେ। ଆଉ ଏବେ ପେନ୍ ବାହାର କରିବା, ସବୁ ସାର୍ଟର ଯାହା ସବୁ ରଖାଯାଏ ତାକୁ ସବୁ କାଢ଼ି ସଫାସଫି କରିବା। ପେନ୍ ବାହାର କରି ଥୋଇଦେଲି। ଆଜି ମୋର ଅଫ୍ ଅଛି। ଭିଡ଼ିଓ ମୋ ଭାଇ ପଠେଇଥିଲେ, ଥିଲେ ପାରାଦ୍ୱୀପରେ, ଯାଇଥିଲେ ବିଶ୍ୱକର୍ମା ବୁଲିବାକୁ। ଆଉ ମୁଁ ଏଇ ରୁମ୍ରେ ଥିଲି, ଭିଡ଼ିଓ ଏଡ଼ିଟିଂ କରି ପକାଇ ଦେଉଛି। ଆଉ ବେଲ୍ଟ କାଢ଼ି ସବୁ କାଢ଼ି ସଫାସଫି, ଆଜି ଅଫ୍ ଅଛି, ସଫାସଫି ସବୁ କରିଦେବି। ଆଉ କାଲି ମୋର ଫାଷ୍ଟ ସିଫ୍ଟ ଅଛି। କ'ଣ କରିବା, ଯେତେ ହେଲେ ପ୍ୟାଣ୍ଟ ସାର୍ଟ ସବୁ ସଫାସୁତୁରା ରଖିବା ଭଲ କଥା ନା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସକାଳୁ ଜଣେ ଦେଖନ୍ତୁ, ବର୍ଷା ହେଉଛି କେତେ ଜୋର, ଜଣେ ମାଉସୀ କେମିତି ସଫା ତାଙ୍କ ବାସନ କୁସନ କରୁଛନ୍ତି। ମୁଁ ଝରକା ଉପରେ ଥାଇ ଦେଖୁଥାଏ। କେତେ ଦୁଃଖ କଥା ଦେଖନ୍ତୁ, ବର୍ଷା ଜୋର ପକାଉଥାଏ, ତା ଦେହରେ ବି ମାଉସୀ ଜଣକ କେମିତି ବାସନ କୁସନ ତାଙ୍କର କ୍ଲିନ୍ କରୁଥାନ୍ତି। See you next vlog. Enjoy everyone, like, comment, share, subscribe.